ବଲାଙ୍ଗୀରରେ ମଣିଷ ଚାଲାଣର କରୁଣ କାହାଣୀ। ବାହାର ରାଜ୍ୟକୁ ଦାଦନ ଖଟିଯିବା ଲାଗି ବନ୍ଧକ ଥିବା ଅବସ୍ଥାରେ ଶ୍ରମିକଙ୍କ ମୃତ୍ୟୁ। ଅନ୍ଧାର ରାତିରେ ମାମଲା ରଫାଦଫା ଉଦ୍ୟମ ବେଳେ ଓଟିଭି କ୍ୟାମେରାରେ କଏଦ ହେଲା ପୁରା ଘଟଣା। ତେଜିଲା ଅନୁଭବ ମଞ୍ଜିତ କଳି। ମାମଲା ରୁଜୁ ପରେ ପୁରୀଘାଟ ଥାନାରେ ହାଜିରା ଦେଇ ଗୋହି ଖୋଳିଲେ ମଞ୍ଜିତ। କହିଲେ, ସାଂସଦଙ୍କୁ ଶିଖିବାକୁ ହେବ ରାଜନୀତି। ମାମୁଁ ଘରକୁ ପଠାଇବାକୁ ଦେଇଥିଲେ ଧମକ। ଯାଜପୁର ଟାଉନରେ ବଡ଼ ଧରଣର ଲୁଟ୍। ଏସ୍ବିଆଇ ଏଟିଏମ୍ ଭାଙ୍ଗି 25 ଲକ୍ଷରୁ ଅଧିକ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଆଇନ ଉଲ୍ଲଂଘନ କରି ପଦ ହରାଇଲେ ଫୁଲବାଣୀ ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷା। ଦୁଇରୁ ଅଧିକ ସନ୍ତାନ ଥିବା ଅଭିଯୋଗରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ପତ୍ନୀଙ୍କ ସଭ୍ୟପଦ ରଦ୍ଦ। ନିର୍ବାଚନୀ ମାମଲାର ବିଚାର କରି ରାୟ ଦେଲେ ଜିଲ୍ଲା ଜଜ୍। ଅପରେସନ ଦଲାଲ ଚାଳି। ଭୁବନେଶ୍ୱର ଆରଟିଓ 2ରେ ମଧ୍ୟ ଝୁମ୍ପୁଡ଼ି ଗୁମୁଟ ଭାଙ୍ଗିଲା ପ୍ରଶାସନ। କାଲି ଭୁବନେଶ୍ୱର ଆରଟିଓ 1ରୁ ହୋଇଥିଲା ଉଚ୍ଛେଦ। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ଶାହପୁର ଓ କିମି ସେକ୍ଟରରେ ପ୍ରବଳ ଗୁଳିଗୋଳା ବର୍ଷଣ। କଡ଼ା ଜବାବ ଦେଲା ଭାରତୀୟ ସେନା। ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ମାମଲା। ଜବାବ ଦେବାକୁ କେନ୍ଦ୍ର ମାଗିଥିବା 4 ସପ୍ତାହ ମହଲତକୁ ଖଣ୍ଡପୀଠର ମଞ୍ଜୁରୀ। ନଭେମ୍ବର 14ରେ ପରବର୍ତ୍ତୀ ଶୁଣାଣି। 370 ଉଚ୍ଛେଦର ବୈଧତାକୁ ନେଇ ହୋଇଥିଲା ଚ୍ୟାଲେଞ୍ଜ। ପୂର୍ବତନ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଶ୍ୱସ୍ତି। ଆଗୁଆ ଜାମିନ ଦେଲେ କୋଲକାତା ହାଇକୋର୍ଟ। ଶାରଦା ଚିଟ୍ଫଣ୍ଡ ମାମଲାରେ ସିବିଆଇ ଜାଲରେ ଫସିଛନ୍ତି ରାଜୀବ। କାଲିଠାରୁ India South Africa test series. ବିଶାଖାପଟ୍ଟନମରେ ପ୍ରଥମ ମ୍ୟାଚ୍। ଖରାପ ପ୍ରଦର୍ଶନ ପାଇଁ ଚୂଡ଼ାନ୍ତ ଏକାଦଶରୁ ରିଷଭ ପନ୍ତ ବାଦ। ରିଦ୍ଧିମାନ ଶାହାଙ୍କୁ ପୁଣି ସୁଯୋଗ। ଟିମ୍କୁ ଫେରିଲେ ଅଶ୍ୱିନ। ଏବଂ ଦେବୀପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଦୁର୍ଗାପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଏପଟେ ଗ୍ରାହକଙ୍କ ପାଇଁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଆଣିଛନ୍ତି ଆକର୍ଷଣୀୟ ଅଫର।